ତାଙ୍କୁ କେମିତି ଲାଗୁଛି ଦେଖିବା, ପଚାରିବା।
ହେଉଛି ଆଜି ମାଙ୍କର ଚୈତ୍ର ମାସ ମଙ୍ଗଳବାର ଦିନ ମୋ ଜନ୍ମଦିନ ପଡ଼ିଛି।
କେମିତି ପଣା ପିଉଛି ଦେଖନ୍ତୁ ଜିଦି କରିକି।
ଆଉ ବସା ତାକୁ। Good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି ଆସିକି ଦିନ 12ଟା ପାଖାପାଖି। ଆଣ୍ଡ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାହିଁକିନା ଆପଣମାନେ ତ ଜାଣିଛନ୍ତି ଯେମିତି କାଲି ମନ୍ଦିର ପ୍ରତିଷ୍ଠା ଥିଲା। ଆଜି ପୁରା ଟାୟାର୍ଡ଼ ହେଇଯାଇଥିଲି। ଏବେ ସକାଳୁ ହିଁ ଭିଡ଼ିଓ କଲି। And thank you everyone for your lovely wishes, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ଅଧା ରାତିରେ ମୋତେ ଫୋନ୍ କରିଥିବାରୁ। ଯେହେତୁ ମୋର ଜନ୍ମଦିନ ଆଜି, ମୁଁ ନିଜକୁ ଏତେ ଧନ୍ୟ ମନେ କରୁଛି। ଆଜି ମୋ ଜନ୍ମଦିନ ମାଆଙ୍କ ଚୈତ୍ର ମାସ ମଙ୍ଗଳବାରରେ ପଡ଼ିଛି ଏବଂ ଆଜି ମୋର ଜନ୍ମଦିନରେ ଆପଣମାନେ ୱିଶ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିଦେବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବେ। ଆଜି ଜନ୍ମଦିନରେ କ'ଣ କ'ଣ କରୁଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା। ଟୋଟାଲି ଏପର୍ଯ୍ୟନ୍ତ ଗାଧେଇନି। ଗାଧୁଆ ପାଧୁଆ କରିକି ମାଆଙ୍କୁ ଯାଇକି ଦର୍ଶନ କରିବି। ମାଆଙ୍କ ପାଖରୁ ଆରମ୍ଭ ହେବ ମୋ ଜନ୍ମଦିନ। ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି IPL 2024 start ହେବାକୁ ଯାଉଛି 22 ମାର୍ଚ୍ଚରୁ। ଆଉ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ଆପଣଙ୍କ ଫେଭରେଟ୍ ଟିମ୍କୁ ସପୋର୍ଟ କରିପାରିବେ। ସେ ଆପ୍ଟିର ନାଁ ହେଲା 1xBet। ଏହାର ଅଫିସିଆଲ ପାର୍ଟନର ହେଉଛନ୍ତି PSG and ସିରିଆଇ, ଯେଉଁଥିରେ କି ଆପଣମାନେ ଢେର ସାରା ଅର୍ନ କରିପାରିବେ କେବଳ ମ୍ୟାଚ୍ ଦେଖିକି ଏବଂ ତା ସ୍କୋରକୁ ପ୍ରେଡିକ୍ଟ କରିକି। ଯେମିତିକି ଆପଣମାନେ କ୍ରିକେଟ, ଟେନିସ୍, ଫୁଟବଲ ସବୁ ଦେଖିକି ପ୍ରେଡିକ୍ଟ କରିପାରିବେ। ଆପଣମାନେ ଲାଇଭ୍ ସ୍କୋର ପ୍ରେଡିକ୍ଟ କରିକି ଆରାମସେ iPhone, laptop, Apple iPhone, Apple MacBook ସବୁ କିଛି ଜିତିପାରିବେ। ଆପଣମାନେ ଏଇ ଆପ୍ରେ ଢେର ସାରା ଗେମ୍ ଖେଳିପାରିବେ, ଯେମିତିକି under, upper, 21, crystal, crash ଆଦି ଖେଳିକି ଢେର ସାରା ମନି ଅର୍ନ କରିପାରିବେ। ତ ଆପଣମାନେ ଯଦି ରେଜିଷ୍ଟର କରୁଛନ୍ତି ମୋ ପ୍ରମୋ କୋଡ୍ ନେଇକି, ତାହେଲେ ଆପଣମାନଙ୍କୁ 43,000 ଟଙ୍କାର ଇନାମ ମିଳିବ, ଯେଉଁଥିରେ କି ଆପଣମାନେ ଷ୍ଟାର୍ଟରୁ ଖେଳିପାରିବେ। ମାନେ ଏଇଥିରେ ଖେଳିକି ଜିତିଥିବା ପଇସାକୁ ଆରାମସେ ୱିଡ୍ର କରିପାରିବେ, ଯେମିତିକି Paytm, PayPal, Google Pay and bank ଆକାଉଣ୍ଟକୁ ମଧ୍ୟ 24 ଘଣ୍ଟା ଭିତରେ ଆପଣମାନେ ୱିଡ୍ର କରିପାରିବେ। ଏହି ଆପ୍ରେ ଆପଣମାନଙ୍କୁ 24 ଘଣ୍ଟାର କଷ୍ଟମର ସପୋର୍ଟ ମଧ୍ୟ ମିଳିଯିବ। ତ ଆପଣମାନେ ଡେରି କାହିଁ କରୁଛନ୍ତି? ଯାଆନ୍ତୁ, ଆରାମସେ ସେଫଲି ଖେଳନ୍ତୁ, ଢେର ସାରା ପଇସା କମାନ୍ତୁ। ଯଦି ଆପଣମାନେ ମୋ ପ୍ରମୋ କୋଡ୍ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ 43,000 ଟଙ୍କାର ଇନାମ ମିଳିବ। ମୋ ପ୍ରମୋ କୋଡ୍ଟି ହେଲା ରାଭି। ଆଉ ଡେରି ନ କରିକି ଯାଆନ୍ତୁ, ମୋ କମେଣ୍ଟ ବକ୍ସରେ ପିନ୍ ହେଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ଏକ୍ସାଇଟିଂ ଏକ୍ସାଇଟିଂ ଗେମ୍ ଖେଳନ୍ତୁ ଏବଂ ଢେର ସାରା ପଇସା ଜିତନ୍ତୁ। ସକାଳୁ ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ସକାଳୁ ଆମ ଇମନ ଆସିକି ଗୋଟେ ଚକୋଲେଟ୍ ଦେଲାଣି ହାପି ବାର୍ଥଡେ କହିକି। ଆଉ ଗୋଟେ ତ ଦାନ୍ତ ନ ଘଷିକି ବି ଖାଇଦେଇ, ଏଇଟା ରଖିଦିଅ ଫ୍ରିଜ୍ରେ। ଆଉ ଆଜି ଯେହେତୁ ମୋର ବାର୍ଥଡେ ଅଛି, ମୁଁ ଭିଡ଼ିଓ ଏବେ ଟିକେ ପରେ ଷ୍ଟାର୍ଟ କରୁଛି। ତାପରେ ଆପଣମାନଙ୍କ ସହିତ କଥା ହେବା।
ହଁ। Good afternoon everyone. ଆଉ ଏବେର ଟାଇମ୍ ହେଇଗଲାଣି ଆସିକି 12ଟା। ଆଉ ଆଜି ତ ଜାଣିଛନ୍ତି ୟାଙ୍କ ବାର୍ଥଡେ। ତ ଆଜି ସବୁ କାଲି ଯେହେତୁ ଏତେ ଟାୟାର୍ଡ଼ ଥିଲୁ, ମାନେ ଟୋଟାଲି ଆମେ ମାନେ ଉଠି ହିଁ ପାରିଲୁନି ଭଲ, ମାନେ ସକାଳୁ ରାତି ସାରା, କାରଣ କାମ ଥିଲା। ଆଉ ରାତି ସାରା ଶୁଆ ହେଇନି ଭଲସେ। ତାପରେ ଆଜି ହ୍ୟାପି ବାର୍ଥଡେ ଟୁ you.
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ନିଜକୁ ନିଜେ।
ହାପି ବାର୍ଥଡେ କହିଲି ତ।
ହଁ, ଆଉ ଏଇଟା କାଲି ହେଇଥିଲା ସମସ୍ତଙ୍କ ପାଇଁ ଏମିତି ଇଏ କିନ୍ତୁ ପିନ୍ଧି ନଥିଲେ, ତ ଆଜି ସେଥିପାଇଁ ନୂଆଟା ପିନ୍ଧି ଦେଇଛନ୍ତି। ଟିକେ ଯିବୁ ମାଙ୍କ ପାଖକୁ, ଟିକେ ଦର୍ଶନ କରିବୁ। ଦର୍ଶନ କରିବା, ପୂଜା ତ ସକାଳୁ ସରିଗଲାଣି। ଆଜି ଯେହେତୁ ମଙ୍ଗଳବାର, ଆଜି ପଣା ବି ହେବ ରାତିରେ।
ଚୈତ୍ର ମାସ ମଙ୍ଗଳବାର।
ଆଉ ମୁଁ କିଛି ଗୋଟେ ଆରେଞ୍ଜ କରିଛି ତାଙ୍କ ପାଇଁ ସରପ୍ରାଇଜ୍, ସେଟା ବି ଅଛି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ ଯିବା ଏବେ ମନ୍ଦିର। ମନ୍ଦିରରେ ଟିକେ ମାଙ୍କ ଇଏ ତାଙ୍କୁ ବନ୍ଦେଇକି ଆସିବା। ଆଉ ଚାଲନ୍ତୁ ଯିବା।
ଆଜି ମା କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର। କେତେ ସୁନ୍ଦର ଦେଖାଉନାହାନ୍ତି ମା?
ସ୍ମେଲଟା ବି ଅଲଗା।
ହଁ, ପୁରା ବାସ୍ନା, ଘଟଗାଁ ଘଟଗାଁ ବାସ୍ନା।
ସାଙ୍ଗମାନେ ଆସନ୍ତୁ, ଏପଟୁ ଦର୍ଶନ କରିଦେଲେ ଆମେ ଆସିକି ମନ୍ଦିର ପହଞ୍ଚି ଯାଇଛୁ। ଆଉ ମାଙ୍କର କାଲି ଅଧା ଅଳଙ୍କାର ସବୁ ଲାଗିନଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି, ଅଧା ଲାଗିଯାଇଛି। ମାନେ କେତେ ବଢ଼ିଆ ଲାଗୁଥିଲା, ଚାଲିଥିଲା ପୂଜା, ସରିଗଲା ବେଳକୁ ଖାଲି କାଁ କାଁ ଲାଗୁଛି। ମାନେ ଇଚ୍ଛା ହେଲେ ସବୁଦିନ ଏମିତି ଚାଲିଥାନ୍ତା ପୂଜା, ଆମେ ଦେଖୁଥାନ୍ତୁ, ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ, ନଡ଼ିଆ ପୁରା ଭସ୍ମ। ମା କେମିତି ଦେଖାଯାଉଛନ୍ତି ଆଜି ଦେଖନ୍ତୁ, ଅଲଗା ଲାଗୁଛନ୍ତି ପୁରା।
ମା ଆଜି ଗୋଟେ ନୂଆ ଶାଢ଼ୀ ବି ପିନ୍ଧିଛନ୍ତି। ସେଟା ସେମିତି ଲାଗିବନି, ସେମିତି ଥୋଇଦିଅ। ଗୋଟେ ମାଉସୀ ଦେଇଥିଲେ ଚିତାକ ତିନିଟା।
ସମସ୍ତେ ଦେଇଛନ୍ତି, ଯେଉଁମାନେ ଦେଇଛନ୍ତି, ମୁଁ କାଲି ଆପଣମାନଙ୍କୁ ଦେଖେଇ ପାରିନଥିଲି। ସମସ୍ତଙ୍କ ଅଳଙ୍କାର ମା ଅଳଙ୍କୃତ ହେଇଛନ୍ତି ଅଳଙ୍କାରରେ। ଆଉ ମା ତ କେମିତି ଚାହିଁଛନ୍ତି ଦେଖୁଥିବେ ଆଉ।
ନାକ ବେଢ଼ାଟା ଲାଗିନି ନା ନାକଟା?
ନାକ ଲାଗିଛି ନା?
ନା, ନାକରେ ଯୋଉ
ହଁ, ସେଇଟା ଲଗେଇ ହବ, ସେଇଟା ଲଗେଇ ହବ ପଛରେ।
ହଁ।
ତ ବର୍ତ୍ତମାନ ମାଆଙ୍କ ପାଖରୁ ଦିନଟି ଷ୍ଟାର୍ଟ କଲି ଆଉ ମାଆଙ୍କୁ ଦର୍ଶନ କଲି। ଆଜି ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। କାଲି ଅଳଙ୍କାର ଲଗେଇଲା ବେଳେ ତ ବିଶ୍ୱକର୍ମାଙ୍କ ସହିତ ମୁଁ ବି ମଧ୍ୟ ଭିତରେ ଥିଲି, ସେଇଟା ମୋ ଭାଗ୍ୟ। ଆଉ ମାଆଙ୍କର ବରାଦ ନହେଲେ ମୁଁ ବି ମାଆଙ୍କର ଅଳଙ୍କାର ବେଳେ ଦେଖିପାରିନଥାନ୍ତି। ଆଉ ସିନ୍ଦୁର ମଧ୍ୟ ସେଇଠି ଯେଉଁ ମାଆଙ୍କୁ ଯେତେବେଳେ ସିନ୍ଦୁର ଲଗାହେଲା ମୁଁ ଥିଲି। ଆଉ ମାଆଙ୍କୁ ଚୁଆ ଚନ୍ଦନରେ ଗାଧୁଆ କରିକି ତାପରେ ପୁଣି ମାଆଙ୍କୁ ପୋଛାପୋଛି କରିକି ମାଆଙ୍କୁ ଅଳଙ୍କାର କରାଯାଇଥିଲା। କାଲି ଭିଡ଼ିଓରେ ଆପଣମାନଙ୍କୁ ମୁଁ ବେଶୀ କିଛି ଦେଖେଇ ପାରିନଥିଲି, କିନ୍ତୁ ଆଜି ଯେହେତୁ ମୋର ଜନ୍ମଦିନ ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଥରେ ମଧ୍ୟ କହୁଛି, ଆଜି ମାଆଙ୍କର ଚୈତ୍ର ମାସ ମଙ୍ଗଳବାର ଦିନ ମୋ ଜନ୍ମଦିନ ପଡ଼ିଛି। ଆଣ୍ଡ ପ୍ରଥମ ଗାଧେଇକି ଆସିକି ମାଆଙ୍କ ପାଖରୁ ଦିନଟି ଆରମ୍ଭ କରୁଛି ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଜନ୍ମଦିନରେ ମା ସମସ୍ତଙ୍କୁ ଘୁଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ସମସ୍ତେ କିଏ କେତେବେଳେ ବିପଦରେ ପଡ଼ିଲେ ମାଆଙ୍କ ନାଁ ଜପ କରନ୍ତୁ, ଆଉ ମା ନିଶ୍ଚିନ୍ତ ଆପଣମାନଙ୍କୁ ବିଜୟ ହେବେ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖେ, ଯେଉଁମାନେ ମାଆଙ୍କ ପାଇଁ ଦାନ ଦକ୍ଷିଣା ଏବଂ ମାଆଙ୍କ ପାଇଁ ସାହାଯ୍ୟ କରିଥିଲେ, ଆଜି ସମସ୍ତଙ୍କ ପାଇଁ ସେ ମାଆଙ୍କର ଇଚ୍ଛା, ମା ଚାହିଁଲେ ଆପଣମାନଙ୍କ ଦ୍ୱାରା ହିଁ ସେ ପ୍ରତିଷ୍ଠା ହେବେ ଏବଂ ମା ପ୍ରତିଷ୍ଠା ମଧ୍ୟ ହେଇଯାଇଛନ୍ତି। ଏଠି ଫୁଲ ଖସିଲା ଆଉ ଫ୍ୟାନ୍ ଲାଗିଛି ସତ, କିନ୍ତୁ ଫୁଲଟେ ଖସିଲା। ଯେହେତୁ ଆମେ ମାଆଙ୍କୁ ବିଶ୍ୱାସ କରୁଛେ ଆଉ ମାଆଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରିବି, ଯେହେତୁ ଆପଣମାନଙ୍କ ଦ୍ୱାରା ମା ପ୍ରତିଷ୍ଠା ହେଇଛନ୍ତି, ଆପଣମାନେ ନିଜେ ଦେଖିଛନ୍ତି। ଆପଣମାନ ସମସ୍ତଙ୍କର ମାଆଙ୍କ ପ୍ରତି ଆସ୍ଥା ଆଉ ମାଆଙ୍କର ଆପଣଙ୍କ ପ୍ରତି ଯେଉଁ ମାନେ ଆଦେଶ ଯେ ଆପଣମାନଙ୍କ ଦ୍ୱାରା ହିଁ ମା ପ୍ରତିଷ୍ଠା ହେବେ, ମା ଫାଇନାଲି ପ୍ରତିଷ୍ଠା ହେଇଯାଇଛନ୍ତି। ଦେଖିପାରୁଥିବେ ମା କେମିତି ଦେଖାଯାଉଛନ୍ତି ଆଜି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଚାଲନ୍ତୁ ଆଜି ମାଆଙ୍କ ପାଖରୁ ଦିନଟି ଆରମ୍ଭ କରିବା। ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଓମ୍ ତ୍ରୟମ୍ବକಂ ୟଜାମହେ। ଜୟ ଜଗନ୍ନାଥ। ଜନ୍ମ ପୂର୍ବରୁ କହିଛି ମୋ ପୁଅକୁ।
ଟୁକୁ ମୁସିରେ ଟୁକେଇ ମୁସି ଧାନ ବରଣ ଖାଉଥା ବସି ତୁ ଥା ମୁଁ ଯାଉଛି।
ଟୁକୁ ମୁସି କରୁଛି ବା?
ଟୁକୁ ମୁସିରେ ଟୁକେଇ ମୁସି ଧାନ ବରଣ ଖାଉଥା ବସି ତୁ ଥା ମୁଁ ଯାଉଛି ରୁଷି। କାଲିଆ ବଳଦ ଗଲା ଗଲା।
ଓମ୍ ତ୍ରୟମ୍ବକಂ ୟଜାମହେ। ଜୟ ଜଗନ୍ନାଥ। ମତେ କଥା କହିଦଉନି, ଜୟ ଜଗନ୍ନାଥ କହିଦଉ।
ଜୟ ଚକା ଚକା କାହିଁ ଚକା।
ତ ବର୍ତ୍ତମାନ ୟୁଭି ଖେଳୁଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଟିକେ ଗାଧେଇ ପାଧେଇ ରେଡ଼ି ହେଇଛି, ମାଆଙ୍କ ପାଖକୁ ଯିବି, ଟିକେ ଦର୍ଶନ କରିକି ଆସିବା। ତାପରେ ସନ୍ଧ୍ୟାବେଳେ ଆଜି ମାଆଙ୍କର ପଣା ହେବ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆଜି ମାଆଙ୍କ ପାଇଁ ଯେଉଁ ମୋ ବାର୍ଥଡେ ଉପଲକ୍ଷେ ପଣା ପାଇଁ କିଛି ଜିନିଷ କିଣିକି ଆଣିକି ଦେବି। ସନ୍ଧ୍ୟାବେଳେ ଗୋଟେ ବ୍ୟୁଟିଫୁଲ୍ ପଣାଟେ ହେବ, ମାଆଙ୍କୁ ଅର୍ପଣ କଲା ପରେ ଆମେ ବି ପଣା ପିଇବା। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିରକୁ। Very good afternoon everyone. ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ନୂଆ ଘରେ। ଆଉ ଆକ୍ଚୁଆଲି ମୋର ଟିକେ କାମ ଅଛି, ଯେଉଁ ରେଣ୍ଟରେ ଯେଉଁମାନେ ସବୁ ଥିଲେ ତାଙ୍କର ସବୁ ରୁମ୍ ଗୁଡ଼ା ଅସନା ଫସନା ହେଇଛି, ପୁଣି ଆଉ ଥରେ ରି ରେଣ୍ଟ ଦିଆଯିବ। ସେଥିପାଇଁ ତାର ଯାହା ରିପେୟାରିଂ ଫିପେୟାରିଂ ମେଣ୍ଟେନାନ୍ସ ବଗେରା ମୋତେ କରିବାର ଅଛି, କାହିଁକିନା ଅଲରେଡ଼ି ଆଉ 2 ଦିନ ଭିତରେ 5 ତାରିଖ ହେଇଯିବ। ସେମିତିରେ ବି ମୁଁ ସେପଟେ ରହିବି, କାରଣ ତ୍ରିଶୁ ହେରିକା ଗାଁକୁ ପଳେଇବେ ଆଉ ମୁଁ ଏପଟକୁ ଖାଲି ଶୋଇବାକୁ ଆସି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଟିକେ ଉପରକୁ ଯିବା। ସେପଟେ ଯେଉଁ ରେଟ୍ରେ ଗରମ ହେଉଛି, ଏଠି ଭାବିଲି ଟିକେ ଏସି ଲଗେଇକି ଟିକେ ରେଷ୍ଟ ନେଇକି ଯିବା। ଆଉ ତ very good evening everyone. ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସନ୍ଧ୍ୟା 5ଟା। ମୁଁ ଏଠି ଆସିକି ଏଇ ଯେଉଁ ଏସିଟାକୁ ଲଗେଇକି ପୁରା ଅଲଗା ପ୍ରକାର ନିଦରେ ଶୋଇପଡ଼ିଥିଲି। ଆଉ ସୋନୁ ହେରିକା ଯାଇକି ଛାତ ଉପରେ ସୋନୁର ବାବୁର ସୁଇମିଂ ପୁଲ୍ଟାକୁ, ମୋର ଯେଉଁ ପ୍ଲାଷ୍ଟିକ୍ ସୁଇମିଂ ପୁଲ୍ ଗୋଟେ ଅଛି, ତା ଦେହରେ ପୁରା ପବନ ପୁରେଇ ସମ୍ପୂର୍ଣ୍ଣ ପାଣି ଫୁଲ୍ କରି ଯେଉଁ ଗାଧେଇ ପାଧେଇ ଏବେ ଆସିକି ପୁରା ଗୋଟେ ଖୁସି ମନ ପୁରା ଉଲ୍ଲାସିତ କରି ଏଠି ବସିଛନ୍ତି। ଆଉ ମାଆଙ୍କର ସେପଟେ ମୁଁ ଏବେ ପଣା ପୂଜା ହେବ, ତ ଆମେ ଏବେ ଜଷ୍ଟ ବାହାରିବା। ମୁଁ ଭିଡ଼ିଓ କ୍ଲିପ୍ସ ନେଇପାରିଲିନି, ସୋନୁ ଗାଧଉଥିଲା, କାରଣ ମୁଁ ଏଠି ପୁରା ନିଦ ଅଲଗା ଅଲଗା ନିଦରେ ଶୋଇପଡ଼ିଥିଲି। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସନ୍ଧ୍ୟା 6ଟା ପାଖାପାଖି। ଆଉ ଏବେ ମାଙ୍କର ପଣା ପାଇଁ ପ୍ରିପାରେସନ୍ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଏ ମୋ ଭାଇ ଯାଉଛି। ଆ ପଣା ଟିକେ ପିଇ ଦେଇକି ଯିବୁ। ମାଙ୍କ ପାଖରେ ପଣା ବର୍ତ୍ତମାନ ଦିଆଯିବ ଆଉ ସେଥିପାଇଁ ଭାଇନାଙ୍କୁ ସେପଟୁ ଡାକିକି ନେଇକି ଆସିଲି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବା। ଆଉ ଏ ଝିଅଟା କିଏ? ଏଇ ଏଇ ଝିଅଟା କିଏ? ମାଙ୍କୁ ଲଗେଇ ଦିଅ, ଦୀପ ଲଗେଇ ଦିଅ।
ସେ ଉପରକୁ ବସ, ସେଠି ସେ ଉଠି ବସିଲ, ସେ ଭିତରକୁ ବସ।
ଇଲେକ୍ଟ୍ରିସିଆନ୍। ଚଲୋ, ଏଇଠି ଡନ୍।
ଆରେ ୟୁବିନା, ୟୁବିନା।
ବାବା ବାବା।
ଝିଅଟା କିଏ? ଏ ଝିଅଟା କିଏ? ଏ ଝିଅଟା କିଏ?
ଝିଅଟା କିରେ? ଆମ ଝିଅଟା। ମାଉସୀ କରୁଛି।
ବର୍ତ୍ତମାନ ପଣା ପ୍ରିପାରେସନ୍ ଚାଲିଛି ଆଉ ମାଆଙ୍କ ପାଇଁ ଅଲଗା। ବର୍ତ୍ତମାନ ପଣା ସମସ୍ତେ ରେଡ଼ି କରୁଛନ୍ତି।
ଆମର ଏଇଠି ଅଛି, ଆମର ଏଇଠି।
କାଲି କେମିତି ବାଜିଲା?
କାଲି ଆଇବ୍ରୋ ଲଗେଇ ନଥିଲେ। ହଁ, ସତ କଥା, ଆଖି ଦେଲ, ଆଇବ୍ରୋ ନ ଲଗେଇଲେ କ'ଣ ହବ?
ମାନେ ଶୁଣ, ସେଇ ଡବାରେ ଅଛି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ପଡ଼ିଛି ଆଉ।
ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ଏଇଠି ସମସ୍ତେ ଲାଗି ପଡ଼ିଛନ୍ତି ଧୁଆ ଧୁଇ କରିବା ପାଇଁ।
ରଖିଦେଲ ସେଇଟା।
ଝୁଣା ଦେବା ପାଇଁ ରେଡ଼ି କଲେଣି।
ମୁଁ ଏବେ କ୍ଷୀର ନେଇକି ଘରକୁ ନେବା ପାଇଁ।
ଭାଉଜ ପୁରା ବୁଲି ବୁଲି ପୁରା ହାଲିଆ ହେଇଯାଇଛି। ଆଜି ବହୁତ ଜୋର ଗରମ ହଉଛି।
ଆଜି ସତରେ ହିଁ ବହୁତ ଜୋର ଗରମ ହେଉଛି।
ଏଇନା ଆମର ସବୁ ପଣା ଅଣା ତିଆରି ହବ, ଲୋକ ସବୁ ଦେଇଛନ୍ତି।
ସମସ୍ତେ ଆସିଲେଣି ବି।
ପୂଜା ଷ୍ଟାର୍ଟ ହବ, ଆପଣଙ୍କୁ ଦେଖିବା।
ଗୁଡ଼ ପକେଇ ଦିଅ, ଗୁଡ଼ ପକେଇ ଦିଅ। ନନା, ଦୀପ ତମ ଧର, ଦୀପ ଧର। ନନା, ଏଇଟା ନେଲ ଟିକେ ଡବାଟା ଭିତରେ।
ପଣା ପିଇବେ, ପଣା।
ହଁ।
ପଛରେ ବୁଝିବା, ଏତେ ଲୋକ ଅଛନ୍ତି କ'ଣ ଫୁଲ? ହଁ।
ଗିଲାସ ଆଣିଛି, ଆଣୁଛି।
ଏଇଟା ଗୋଟେ ବାହାରେ ଚୁଟିଟା ପକେଇଦିଅ। ନେଇ ଆସିଛି, ଏଠି ସମସ୍ତଙ୍କୁ ପଣା ବାଣ୍ଟା ହଉଛି, ଦେଖନ୍ତୁ।
ହଁ, ଏଇନି ସାଙ୍ଗେ ସାଙ୍ଗେ ଆମେ ତ ଇଆଡ଼େ ବ୍ୟସ୍ତ, ଆମେ କ'ଣ ଦେଖିବୁ?
ଘାଣ୍ଟି ଘାଣ୍ଟି।
ନିଅ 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 ନିଅ, ଆରେ ଗ୍ଲାସ ନିଅ।
ନିଅ, ଧରୁନ।
ଆରେ ନିଅନ୍ତୁ, କିଛି ଦୁଃଖ ନାହିଁ, ନିଅନ୍ତୁ।
ସେଇଟାକୁ ଦେଇଦେଲ, ସେଇଟାକୁ ଧ ଧ।
ଆରେ ଥୋଉନୁ ଗୋଟେ।
ନିକଲି ପଣା ବର୍ତ୍ତମାନ ଚାଲିଛି ପଣା। ଆଉ ଏଠି ଜଣେ ମାଆଙ୍କର ହଜି ଯାଇଥିଲା କାନଫୁଲ, ଆଉ ମାଆଙ୍କୁ ଜଷ୍ଟ ମାନସିକ କଲୁ, ଏଇ ପଣା ଭିତରୁ ବାହାରିଲା।
ତୁ କମେଇ ଦେ, ଆଉ ଆଉ ଯୋଉ ଅଛନ୍ତି।
କେମିତି ପଣା ପିଉଛି ଦେଖନ୍ତୁ ଜିଦି କରିକି।
ଆଉ ବସା ତାକୁ ଗାଡ଼ି।
ଯା, ଯିବୁ, ଯା, ପଲା ପଲା।
ଉଠ ଉଠ। କିଛି ଝିଅଟା ନା ପୁଅଟା କି ଗୀତ କିରେ? ଏଇ ଏ ଏ ଟୋକା, ଏଇ ନମ ନମ ନମ, ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ। ହଁ ବା, ଦେଖ ରେ, ମୁଣ୍ଡିଆ ମାରିଲା। ମୋ ପୁଅ କେତେ କଥା ଶିଖିଲାଣି। ଏଇଟା ସେଇଟା, ହଁ, ଦଣ୍ଡବତ, ସାଷ୍ଟାଙ୍ଗ ଦଣ୍ଡବତ, ହଁ। ପୁଅ, ହାପି ବାର୍ଥଡେ କହିନୁ ତ ମତେ। ପୁଅ, ହାପି ବାର୍ଥଡେ ଟିକେ କହିଦେଲୁ। Happy birthday.
Happy birthday to you, ବାପା। କହିଦେ, କ କ କ।
Happy birthday.
Happy birthday to you, papa.
ବାବା, କକୁ କାଇଁ? କକୁ କକୁ ହେଁ, ଏଇଠି ରେ।
କକୁରେ କକ କକ କାଇଁ? କକ
କକୁ କାଇଁ? କକୁ କାଇଁ? କକୁ।
ବୁଢା ୟୁବି।
You ବି।
ୟୁବି ବୁଢା।
You ବି।
କକ।
ଆରେ ପୁଅ, ୟୁବି, ହାପି ବାର୍ଥଡେ କରିଦେଲୁ। Happy birthday to you, happy birthday, happy birthday Tata you, happy birthday to କକୁ କାଇଁ?
ଏଇଟା କି କକୁ?
କକୁ କାଇଁ? କକୁ କକୁ କାଇଁ? କକୁ କାଇଁ? କାକା।
ଆମର କକୁ ନାହିଁ, ଆମର କାକା।
ଜୟ।
ୟୁବି କାକା।
You ବି।
ସୋନାଲି ପିନ୍ଧିଲା ଆଉ ଗିଫ୍ଟ ଆଣିଛନ୍ତି ଯେ ସେ ରାସ୍ତାରୁ ପିନ୍ଧିଲେଣି। ହଁ, ରାସ୍ତାରୁ ପିନ୍ଧିଲେଣି।
ଟିକେ କଟ୍ କରିଦିଅ, ମୁଁ ପିନ୍ଧି ସାରିଲି।
ତ ନିରୁ ଏଠି ଚାଲ।
ତା ପେଟ ହବ କେତେ ମୋଟା ଦେଖିପାରୁଛ ତ?
ଆଜି ଗୋଟେ ନୂଆ ଡ୍ରେସଟା ସୋନାଲି ତରଫରୁ, ସୋନାଲି ନିରୁ ତରଫରୁ।
ବଢିଆ ହେଇଛି ଡ୍ରେସଟା। ମୁଁ ଆଜି ସକାଳୁ
ନୂଆ ପିନ୍ଧି ନଥିଲେ, ସକାଳୁ ନୂଆ ପିନ୍ଧି ନଥିଲ ନା? ଆସିଛନ୍ତି ସୋନାଲି, ନିରୁ। ତ ଏବେ କେକ୍ କଟିଂ ହବ।
ନା, ମୁଁ କହିଲି ବିନା ପିଆଜ। ତମେ ବି ଖାଇବ ତ? ଏ ତମେ ତ ଗୁହାରିଆ, ତମେ ବି ଖାଇବ ତ? ତମେ ଯଦି ଖାଇବ ତାହେଲେ ମୁଁ ଖାଇବି। ମୁଁ କାଇଁ ଏକୁଟିଆ ଦଣ୍ଡ ମୁଣ୍ଡି, ମାନେ ଏକୁଟିଆ ଦଣ୍ଡ ଭୋଗିବି? ହଁ, ପାପ ମୁଣ୍ଡେଇବି ନା।
ଧର।
ଝିଅ ଆଜି ହେଇଛନ୍ତି କଣ?
Birthday to you.
Happy happy happy.
Happy birthday to you. Happy birthday to you, dear bhai. Happy birthday to
ସେ ପୁରା ଆଁ କରିକି ବଇଛି ଖାଇବ।
ଆଜି ଭଉଣୀ ହେଇଛି, ତାକୁ ଟିକେ ଦିଅ। ବାପା କାଜି ଖୋଇଦେଲ ଏଇଠି। ହଁ, ବାପା, ବାବାଙ୍କୁ କହିଲୁ ନା ନା।
ନା, ଜମା ଖାଇବିନି। ନିଜେ ଖାଇବି।
ପାନ ଗୋଟେ ଖାଇଦିଅ, ଚଳିବ, ଫ୍ଲେଭର ହେଇଯିବ।
ଆଉ ଦେଲେନି ତାକୁ।
ବାବା ଆଉ ଦେଲେନି। ବାବା ଦେବେ, ଦେବେ, ଦେବେ।
ହଁ ବାବା, ଦଉଛୁ। ରୁହ, ତମେ ପରେ ଖାଇବ।
ରହିଯା, ଦିଆହବ, ଦିଆହବ, ରହ, କଣ୍ଟ୍ରୋଲ।
ଆଗ ଟିକେ ଆଗ ଆଗ ରହ।
ଦିଆହବ, ଦିଆହବ, ରହ।
ଏଇ ବୋଉ ଦେହର ଇନଫେକ୍ସନ ଅଛି ଗାଲ। ବୋଉ କଣ?
ଏ ଦାଢି ଭିତରେ ପଶିଗଲା କି ଆଉ?
ବିନା
ସିଏ ପାଗଳା ହେଇଗଲାଣି, ତାକୁ ଟିକେ ଦିଅ।
ଦିଅରେ।
ଦିଅରେ ତାକୁ ଟିକେ ଆଗରେ। ହଁ ହଁ ରେ, ଯିଏ ଧୋଇଛି ତାକୁ।
ବୋଉର ମୋ ନାଚରେ ମାରିଲୁ।
ଆସ, ତମେ ଟିକେ ଆସ, ତମେ ଟିକେ ଆସ। ତମେ ପଡ।
ପୁରା ଖାଅ ମୁଁ।
ଦେ ଦେ ଟିକେ।
ତାକୁ ଆଗରେ ଟିକେ ଦେଇଦିଅ।
ଏଇଠି ବି ଖାଇବ।
ଓହୋ, ବହୁତ ଟେଷ୍ଟି ଲାଗିଲା ନା?
ଏଗୁଡ଼ା ଖାଉଛି ହେଲା।
ନାକରୁ ଚାଟି ଦେ।
ତମେ ଟିକେ ଖୁଆଇ ଦିଅ ଭାଇଙ୍କୁ।
ନାଇଁ, ଦରକାର ନାହିଁ।
ଖୋଲିଦେବା, ଝିଅଟା ଭଳିଆ ଦେଖାଯାଉଛି।
ଚାଲ ଚାଲ ଚାଲ, ଇଏ ହେଲାଣି, 10 ହେଲାଣି।
ଖାଉରେ।
ହଁ, ବସ୍ ଟାଇମ୍ ହେଲାଣି।
ଆନୁ କହିବିନି ତ।
କେତେ ମିନିଟ୍ ଲାଗିବ କି? କେତେ ସମୟ ଲାଗିବ?
5 5 7 5
10 ମିନିଟ୍, 9:30 ବସଟା ବାହାରିବ।
ମୁଁ ବଲ୍ ପାଉଡରଟା ଲଗେଇଛି। ନିଅ।
ଖାଅ ଖାଅ।
ସୋନୁ ଖାଇଦବ ଏନେ ଏମିତି। ନେ ନେ ନେ, ଆଗ।
ବାବୁ, ବାବୁ।
ବାବୁ କୁଆଡେ ଗଲୁ?
ବାବୁ, ଆଇଲୁ ଆଇଲୁ। ମୁଁ ପାଞ୍ଚଟି ପାଞ୍ଚଟି
ମାଉସୀ କହିଦେ।
ନାଇଁ, କହୁନା।
ଆଉ ଟିକେ ବୋଲ ଦଉଛି, ରହିଲା, ବାକି ରହିଲା।
ଏଇ ଯୋଉ ଭାଇଙ୍କ
ଆଉ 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 ଦରକାର।
ହାପି ବାର୍ଥଡେ କହୁଛି ପୁରା। କହିକି ହସିକି ପଳେଇଲା। Happy birthday.
UV.
ହୁଳୁହୁଳି ବଜେଇଦେଲା, ହୁଳୁହୁଳି।
ୟୁବି, ହାପି ବାର୍ଥଡେ କହିଛ, ପାଗଳା ହେଇଗଲା। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେଲୁ ବାବା। ବାବା, ହାପି ବାର୍ଥଡେ ମୋର ସରିଗଲାଣି, ଅଧା ହେଲାଣି। Happy birthday to you. ମନ ଭାରି ଖୁସି।
Papa, happy birthday to you.
ଲାଜ ମାରିଲା, ଲାଜ ମାରିଲା, ମା ପାଖରେ ଲୁଚି ଯାଇକି। କିଏ କିରେ? ଓ ୟୁବି, କକୁ କାଇଁ? କକୁ?
ପୁଣି ଛୁଆ।
କକୁ, happy birthday to you.
ପୁଣି ଛୁଆ ପ୍ରଡକ୍ଟ ଆସିଲା, ତାକୁ ମନା କର।
କକୁ କାଇଁ?
ଏଇଠି କକୁ ଲୁଚିଛି, ଏଇଠି, ଏଇଠି ଲୁଚିଛି, ଦେଖେଇଦେଲା ତାଙ୍କୁ। କୋଉଠି କୋଉଠି ଦେଖି ଆଇଲୁ, ଆଇଲୁ।
କକୁ କାଇଁ? କକୁ?
ଏ କକୁ ପାଖକୁ ଆଇଲୁ।
କକୁ କାଇଁ? କକୁ?
ବାବା, କକୁ କୋଉଠି? କକୁ କାଇଁ?
ସାଙ୍ଗେ ସାଙ୍ଗେ ଉଚ୍ଚାରଣ କରିଦେଲା କକୁ, ଦେଖିଲୁ କକ।
ସାନି ଆଉ ବାପା ଏବେ ପଳଉଛନ୍ତି। ଛାଡ଼ିବାକୁ ଯାଉଛନ୍ତି ହନୁମାନ।
ଲ୍ୟାମ୍ବୋର୍ଗିନି ଷ୍ଟାର୍ଟ ହବ।
Bye bye.
Tata.
ବାହାରୁ ଟିକେ ଅର୍ଡ଼ର କରିଦେଇଛୁ ଆଉ ସିଏ ଆସିନାହାନ୍ତି, ଆସୁଛନ୍ତି ଆଉ ଡେକୋରେସନ୍ ବାଲା ବି ଆସୁଛନ୍ତି। କେମିତି କ'ଣ ଡେକୋରେସନ୍ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଡେକୋରେସନ୍ ଚାଲିଛି, ଡେକୋରେସନ୍ ଏବେ ହେବ। ଭାଇ, ଏତିକିରେ ହେଇଯିବ ତ ଜାଗାରେ?
ଆମ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗୁଛି ଡେକୋରେସନ୍, ନିହାତି କମେଣ୍ଟ କରିକି ଜଣାଇବେ। ଏଇଟା କରିଛନ୍ତି ଇଷ୍ଟ ଇଭେଣ୍ଟ। ଆଉ ଏଇ ବ୍ୟୁଟିଫୁଲ୍ କେକ୍ଟା ଦେଇଛନ୍ତି ଦ ଓଭେନ୍ କୁଇନ୍।
ଯୋଉଟାକି ଆଜି ମୁଁ କାଟିକି ଖାଇବି।
ତ ତାଙ୍କୁ ସରପ୍ରାଇଜ୍ ଦିଆହେବ। ସେ ଏପର୍ଯ୍ୟନ୍ତ ଡେକୋରେସନ୍ କି କେକ୍ କିଛି ବି ଦେଖିନାହାନ୍ତି। ଆଉ ଟିକେ ପରେ ସେ ଆସିବେ। କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଡେକୋରେସନ୍ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଇଷ୍ଟ ଇଭେଣ୍ଟକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଏମିତି ଡେକୋରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଇଷ୍ଟ ଇଭେଣ୍ଟକୁ କଣ୍ଟାକ୍ଟ କରନ୍ତୁ। ଆଉ ଏଇ ସୁନ୍ଦର କେକ୍ଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି ଯଦି, ଓଭନ୍ କୁଇନ୍କୁ କଣ୍ଟାକ୍ଟ କରନ୍ତୁ। ମୁଁ ID ଆପଣମାନଙ୍କୁ ସଜେଷ୍ଟ କରିଦେବି। ଆଉ ସୋନୁ, ତ ଏଇଟା ଥିଲା ଭାଇଙ୍କ ପାଇଁ ସରପ୍ରାଇଜ୍।
ଏଇଟା ମୋ ପାଇଁ।
ହଁ, ତମ ଭାଇଙ୍କ ପାଇଁ। କାରଣ କିଛି ଆରେଞ୍ଜ ସେମିତି ମୁଁ କରିନି, ବାସ୍ କାହାକୁ ଡାକି ମାନେ ଡାକା ଡୁକି ବି କିଛି କରିନି, ବାସ୍ ନିଜେ ପ୍ରାଇଭେଟ୍
ପାର୍ଟି।
ପାର୍ଟିଟେ ଅଛି।
ପାର୍ଟି ମାନେ ଓନ୍ଲି କେକ୍ କଟ ପାର୍ଟି।
ଆଉ କିଛି ପାର୍ଟି ନାହିଁ। ଆଉ ମୁଁ ବି ରେଡ଼ି ହେଇସାରିଛି। ଆଉ ଟିକେ ପରେ କେକ୍ କଟିଂ ହେବ। କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ଜାଣିବା। ଆଜି ବ୍ଲାକ୍ ବ୍ଲାକ୍, ସିଏ ବି ବ୍ଲାକ୍ ପିନ୍ଧିଛନ୍ତି ଆଉ ମୁଁ ବି ବ୍ଲାକ୍, ଆଉ ଆମ ଡେକୋରେସନ୍ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଆଉ ସୋନୁ ବି ବ୍ଲାକ୍। ଆଜି ସମସ୍ତେ ବ୍ଲାକ୍ ବ୍ଲାକ୍ ବ୍ଲାକ୍। ସୋନୁ ପଡ଼ିଗଲେ। ତ ଚାଲନ୍ତୁ, ତାଙ୍କୁ ନେଇକି ଏବେ ଆସିବା, ତାପରେ କେକ୍ କଟିଂ କରିବା। ଆଜି ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି, ଯୋଉଟାକି ସେ ଜମା ବି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଆଉ ତାଙ୍କୁ କେମିତି ଲାଗୁଛି ଦେଖିବା, ପଚାରିବା।
ଜମା
କଣ ଦେଖାଯାଉନି ମତେ ଟୋଟାଲି।
ଆଉ କଣ ଦେଖା ହେଇଥିଲା, ସେଟାକୁ ସରପ୍ରାଇଜ ହବ।
ଡର ମାରୁଛି, କୋଉଠି ଗଳି ପକେଇଲି ପଡ଼ିବ।
ନା ନା, ଏଟା ପୁରା ସିଧାରେ ଚାଲ। ଆଉ ଟିକେ ଏପଟେ ଆସ। ହଁ, ଏବେ।
ଆରେ, ବହୁତ ବଢିଆ ଲାଗୁଛି। ଆମ ଏଠି କୋଟଟା, ମୋ ବ୍ଲେଜରଟା ଏଠି କଣ କରୁଛି? ୱିଣ୍ଟର ବ୍ଲେଜରଟା ଏଠି କଣ କରୁଛି? ଆଉ ମୋ ପୁଅ ତ ଶୋଇପଡ଼ିଲାଣି। Thank you for the surprise, ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସୁନ୍ଦର ଏଇ ସରପ୍ରାଇଜ। କେକ୍ଟା ବହୁତ ବଢ଼ିଆ ହେଇଛି। ମୁଁ ଖାଇପାରିବିନି ଜାଣିଛ, ବିନା ପିଆଜ ରସୁଣ ମୋର।
କିନ୍ତୁ ଏଇଟା ଇଏଟା।
ଇଏଟା।
ଭେଜ୍।
ଭେଜ୍। ଯେହେତୁ ମୋ ବର୍ଥଡେ କାଲି ନୁହଁ, ଆଜି, ମାନେ କାଲି ରାତି 12ଟାରେ ତ ଆପଣମାନେ ଦେଖିଥିବେ ସୋନୁ ହେରିକା କେକ୍ ଆଣିଥିଲେ। ଆଉ ସାଇ, ସୋନୁ, ରାଜା ପୂର୍ବ ଭିଡ଼ିଓରେ ଦେଖିଥିବେ।
ସାଇ, ସୋନୁ।
ଯେହେତୁ ଆଜି ବର୍ଥଡେ ଆଉ କେକ୍ଟା ଟିକେ ଯେହେତୁ ଗୋଟେ ତ କଷ୍ଟରେ କରିଛି, କେକ୍ଟା କାଟିଦେବା। ଆଉ ସେମିତିରେ ବି ମୋର ବିନା ପିଆଜ ରସୁଣ ମାସ ଯାକ ପୁରା, ସେଥିପାଇଁ ନୋ।
ଯେତେ ଥର ସେ ବିନା ପିଆଜ ରସୁଣ କରିଛନ୍ତି, ଲୋକ ସେତେ ଥର ଶୁଣି ସାରିଲେଣି।
ଆଚ୍ଛା, ମୁଁ
ସେଥିପାଇଁ କେକ୍ରେ ଟୋଟାଲ ରସୁଣ ଆଉ ପିଆଜ ପଡ଼ୁନି।
ହଁ, ପାର୍ଟି ଭାଇବ୍ସ ନାହିଁ, ନହେଲେ ତ କେତେ କଟା କେତେ କୁଆଡ଼େ କ'ଣ ହେଇଥାନ୍ତା। ଛାଡ଼ ସେ କଥା, ଇଗ୍ନୋର। ଏବେ ବର୍ତ୍ତମାନ ଯିବା।
ବାସ୍ ପ୍ରାଇଭେଟ ପାର୍ଟି।
ପ୍ରାଇଭେଟ ପାର୍ଟି କ'ଣ, ପାର୍ଟି ଗୋଟେ ଆଉ ଗୋଟେ ଖୁସି ଆଉ।
ତିନି ଜଣିଆ ପାର୍ଟି ଆଉ।
ହଁ, ତିନି ଜଣିଆ ପାର୍ଟି ସୋନୁ ଆମର ଅଛି। ତ ଚାଲନ୍ତୁ, କେକ୍ ଟିକେ କାଟିଦେବା ସିଏ କହିବା ପୂର୍ବରୁ।
ଧର।
କେମିତି ଲାଗିଲା ଡେକୋରେସନ? ସବୁ ଭଲ ଲାଗିଲା?
ବହୁତ ବଢ଼ିଆ ହେଇଛି।
ଆଉ ଏଇ ଡେକୋରେସନ ଇଷ୍ଟ ଇଭେଣ୍ଟ କରିଛନ୍ତି। ରୁହ ରୁହ ରୁହ, କେଞ୍ଚି ନଥାଅ, ରହିଥାଅ ରହିଥାଅ ରହିଥାଅ।
ହଁ କି?
ହୁଁ, ଆଉ କେକ୍ଟି ଦ ଓଭେନ୍ କୁଇନ୍।
ସୋନୁ ଭାଇନା, ବର୍ତ୍ତମାନ ବାର୍ଥଡେ କେକ୍ଟି କଟା ହବ। ସୋନୁ ଭାଇନା ନିଆଁଟି ପ୍ରଜ୍ୱଳନ କରିକି ତାପରେ ଯାଇକି ସାଙ୍ଗେ ସାଙ୍ଗେ ଭିଡ଼ିଓ କରିବାକୁ ପଡ଼ିବ ତମକୁ। ସୁନ୍ଦର ଲୋକ ଅନ୍ କରିଦିଅ।
Happy birthday to you. Happy birthday to you. Happy birthday.
Happy birthday to ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।